କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼ତୋଟା ଛପାଲିଠାରେ ରାସ ମହୋତ୍ସବ ଓ ମା ଅମ୍ବିକା ସୁନ୍ଦରୀ ଠାକୁରାଣୀଙ୍କ ଜନ୍ମ ଉତ୍ସବ ମହାଡମ୍ବରରେ ପାଳନ କରାଯାଇଛି। ଗ୍ରାମର ସଭାପତି ପବିତ୍ର ପରିଡ଼ାଙ୍କ ନେତୃତ୍ୱରେ ଗ୍ରାମବାସୀ ଏକତ୍ରିତ ହୋଇ ଏହି ଉତ୍ସବ ପାଳନ କରିଥିଲେ। ଗ୍ରାମର ଶହ ଶହ ମା, ଝିଅ, ବୋହୂମାନଙ୍କୁ କଳସ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ଏହି ପରମ୍ପରାକୁ 100 ବର୍ଷ ତଳୁ ଗ୍ରାମବାସୀମାନେ ପାଳନ କରି ଆସୁଛନ୍ତି ଓ ଆଗକୁ ମଧ୍ୟ ଚାଲୁ ରହିବ ବୋଲି କହିଛନ୍ତି।
ଚରଣ ଦାସ, ବଡ଼ତୋଟା ଛପାଲି ଗ୍ରାମ। ଆମର ଏ ଗ୍ରାମ ବହୁ ଦିନର ବସତି, ପ୍ରାୟ ଶତାଧିକରୁ ଅଧିକ ହେବ, ଯେଉଁଟା ପବିତ୍ର ବାବୁ କହିଲେ 103 ବର୍ଷରୁ ଅଧିକ ବର୍ଷର ବସତି। ଏହା ଆମର ଅମ୍ବିକା ସୁନ୍ଦରୀ ଠାକୁରାଣୀଙ୍କର ପବିତ୍ର ସ୍ଥାନ। ଏହା ପୂର୍ବରୁ ଆମର ମାଟି ଘର ଥିଲା। ମାଟି ଘରକୁ ପୁନରୁଦ୍ଧାର କରାଯାଇ ଏବେ ତାକୁ ପକ୍କା ଘର ମନ୍ଦିର କରାଯାଇଛି।
କହିବେ, ଆପଣ ତ ପୁରୁଣା ସଭାପତି, କହିବେ ଆପଣଙ୍କ ଯେଉଁ ଅମ୍ବିକା ସୁନ୍ଦରୀ ଠାକୁରାଣୀଙ୍କ କ'ଣ ଅଲୌକିକ କାହାଣୀ ରହିଲା ଯେ ଆମେ ଆପଣ ଦୀର୍ଘ 103 ବର୍ଷ ଧରି ରାସ୍ତା ଜାରି ରଖିଛନ୍ତି?
ପୂର୍ବରୁ ଆମର ଗ୍ରାମର ଆରମ୍ଭରୁ ଭଲ ଆକାରରେ ବଡ଼ ବଡ଼ ଲଢ଼େଇ ପାଲା ହେଉଥିଲା, ବଡ଼ ବଡ଼।
କ'ଣ ମାହାତ୍ମ୍ୟ ରହିଛି?
ମା ଅମ୍ବିକାଙ୍କର ବହୁତ କିଛି 99 ମସିହାରେ ତାଙ୍କର ବହୁତ କିଛି ମାହାତ୍ମ୍ୟ ଅଛି। ଲୋକଙ୍କର ଏଭଳି ଅଛି ଯେ ଅଲିଆ ପଡ଼ିଲେ ଲୋକ ବି ପବିତ୍ର ସ୍ଥାନ ବୋଲି ମନେ କରନ୍ତି। ଆମର ଅମ୍ବିକା ପାଖରେ ମାଆଙ୍କର ବହୁତ କିଛି ଗୁଣ ଅଛି। ଧର୍ମପରାୟଣ ମା ଆମର, ସେଥିରେ ଇଏ ନାହିଁ। ପୂର୍ବରୁ ସେ ଘର ଥିଲା, ଏବେ ଆମର ମନ୍ଦିର 1910 ମସିହାରୁ 2010ରୁ ଏଟା କରାଯାଇଛି। ଯାହା ହଉ, ସମସ୍ତଙ୍କର ଗ୍ରାମର ସହଯୋଗ।
କହିବେ ଆଜ୍ଞା, ଅଞ୍ଚଳର ମାଆଙ୍କୁ ପୂଜା କରିବା ଦ୍ୱାରା, ଏ ରାସ କରିବା ଦ୍ୱାରା ଆମ ଅଞ୍ଚଳର କ'ଣ ସମୃଦ୍ଧି ହେଇଛି?
ଆମର ଅଞ୍ଚଳର ଗାଁର କଳି କଜିଆ କିଛି ରହୁନାହିଁ। ଆମ ଗାଁର ସମସ୍ୟା, ବିଭିନ୍ନ ସମସ୍ୟା ମାଡ଼ଗୋଳ ଇତ୍ୟାଦିରୁ ବାହାରେ ରହେ। ଯେତେ ମାଡ଼ଗୋଳ କଳି କଜିଆ ଥିଲେ ବି ମାଆଙ୍କର ଆଶୀର୍ବାଦରୁ ଏ ଗ୍ରାମର କେସ୍ କେବେ ଦୂରକୁ ଯାଇନାହିଁ। ଏଇଟା ଆମର ଅତି ମାହାତ୍ମ୍ୟ କଥା, ମା ଅମ୍ବିକାଙ୍କର ଅତି ଗୁରୁତ୍ୱର କଥା। ମା ଅମ୍ବିକାର ଠାକୁରଙ୍କ ଦୟାରୁ, ମା ଅମ୍ବିକାଙ୍କ ଦୟାରୁ ଏହା ପୁନରୁଦ୍ଧାର କରାଯାଏ। ସମସ୍ତେ ମାନି ଚଳନ୍ତି, ମାଆଙ୍କର ଆଦେଶ ମାନିକି ଚଳନ୍ତି।
ଆଜି ଦିନରେ ଏକତ୍ରିତ ସମସ୍ତେ ହୁଅନ୍ତି।
ଆଜି ଦିନ ସମସ୍ତେ ଏକତ୍ରିତ ହୁଅନ୍ତି। ଆଗାମୀ ଦିନ ଆମର ରାମନବମୀ କରାଯାଏ। ରାମନବମୀକି ଆପଣ ଆସିଥିଲେ, ସେତେବେଳେ ଆମର ଅଷ୍ଟପ୍ରହରୀ କରାଯାଏ। ସମସ୍ତେ ସହଯୋଗ କରନ୍ତି, ଗ୍ରାମର ସମସ୍ତେ ସହଯୋଗ କରନ୍ତି, ମା ମାଉସୀ ସମସ୍ତେ ସହଯୋଗ କରେ, ପିଲା ଛୁଆ ବଡ଼ ମଣିଷ ସମସ୍ତେ ସହଯୋଗ କରନ୍ତି, ଏକତ୍ରିତ ହୁଅନ୍ତି। ଆନନ୍ଦ ଏକବାର ହରି ବୋଲ।
ପବିତ୍ର ପରିଡ଼ା, ସଭାପତି, ବଡ଼ତୋଟା ଗ୍ରାମ କମିଟି। ଇଏ ରାହାସ ପୂର୍ଣ୍ଣିମା ଏବଂ ଶ୍ରୀ ଶ୍ରୀ ମା ଅମ୍ବିକା ସୁନ୍ଦରୀ ଠାକୁରାଣୀଙ୍କର 103ତମ ଜନ୍ମଦିବସ ବଡ଼ତୋଟା ଗ୍ରାମରେ ପାଳିତ ହେଉଛି। ଇଏ ଉତ୍ସବକୁ ଗ୍ରାମବାସୀ ସମସ୍ତେ ତାଙ୍କର ଗୋଟିଏ ପର୍ବ ବୋଲି ମାନି ନିଅନ୍ତି। ଆପଣମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମାଆମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ସଂକୀର୍ତ୍ତନ କରି ଛପାଲି ମହାଦେବଙ୍କ ମନ୍ଦିରରୁ ଆମ ଗ୍ରାମର ଶେଷରେ ଥିବା ଗଜଲକ୍ଷ୍ମୀ ମନ୍ଦିର ଯାଏ ଦେଖିଲେ ଗୋଟିଏ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ କରିକି କଳସ ବୁଡ଼େଇଲେ। ଆମ ପାଖରେ ଉପସ୍ଥିତି ଅଛନ୍ତି ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ମୋହନ ଚରଣ ଦାସ, ପୂର୍ବତନ ସମ୍ପାଦକ ବୈଷ୍ଣବ ପରିଡ଼ା, ପୂର୍ବତନ ସଭାପତି ଆମର କଣ୍ଡୁରୀ ଚରଣ ଗାଁଣ ଅଛନ୍ତି। ବର୍ତ୍ତମାନର କମିଟିର ସମ୍ପାଦକ ଲଙ୍ଗୁଳି ସାମଲ, ଚତୁର୍ଭୁଜ ରାଉତ, ସୁଭାଷ ହାତୀ, ପ୍ରଦୀପ ପ୍ରଧାନ, ସମସ୍ତ ଗ୍ରାମବାସୀ ସମସ୍ତେ ଅଛନ୍ତି। ଏଠି 5 ଦିନ ଧରି ଏଠି କାର୍ଯ୍ୟକ୍ରମ ଜାରି ରହେ। ସବୁଦିନ ଗୋଟାଏ ସମୟରେ ପ୍ରସାଦ ଏଠି 1000 ଲୋକଙ୍କ ପାଇଁ କରାଯାଏ ଏବଂ ଇଏ କାର୍ଯ୍ୟକ୍ରମ ମଝିରେ 2 ବର୍ଷ ଖାଲି କରୋନା ପାଇଁ ବନ୍ଦ ରହିଥିଲା, ଏବେ ପୁଣି ଚାଲୁ ହେଇଛି। ଏ ଗ୍ରାମ ଥିବା ଯାଏ ଇଏ ଅନୁଷ୍ଠାନ ଚାଲୁ ରହିବ।
କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଏ କି?
ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବରୁ ତ ଏଠି ଆମର ହନୁମାନଙ୍କର ହୁଏ, ରାମଲୀଳା ବି ହେଉଥିଲା, ପାଲା ହୁଏ, ବାଦି ପାଲା। କିନ୍ତୁ ଏ ବର୍ଷ ଯେଉଁ ଘନ ଘନ ଦେଖାଉଛି ଯେ ଲଘୁଚାପ କଥା, 2 ଦିନ ତଳେ ପ୍ରବଳ ହେଉଥିଲା, 26 ତାରିଖରୁ ପୁଣି ପ୍ରବଳ ବର୍ଷିବ। ତେଣୁ ସେଇ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାହେଇଛି। ଦୈନିକ ସକାଳେ ଗ୍ରାମ ସଂକୀର୍ତ୍ତନ ପରିକ୍ରମା କରାହେଉଛି, ସନ୍ଧ୍ୟାରେ ସଂକୀର୍ତ୍ତନ ହେଉଛି, ରାହାସ ସଂକୀର୍ତ୍ତନ ବି ଚାଲୁଛି, ରାତିରେ ପ୍ରସାଦ ବି ସେବନ ହେଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।